Welcome to my channel. ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖିବାକୁ ଯାଉଛି, ଯେଉଁଟାକି ଆପଣ ବହୁତ ଶୀଘ୍ର ଆଣ୍ଡ ବହୁତ ଜଲ୍ଦିରେ କରିପାରିବେ। ଚାଲନ୍ତୁ ଦେଖିବା। ଏଇଠି ନେଇଛି ଟମାଟୋ, ଭୃସଙ୍ଗ ପତ୍ର, ଲଙ୍କା ଆଣ୍ଡ ପିଆଜ। ତା ସହ ନେଇଛି ରୁଟି, ଯେଉଁଟା ଆପଣ ଏଇଥିରେ ୟୁଜ୍ କରିବେ। କିନ୍ତୁ ଷ୍ଟାର୍ଟ କରିବା। ଗୋଟେ ଆମେ କରେଇ ନେଇଯିବା, ସେଇଥିରେ କିଛି ତେଲ ଦେଇଦେବା ଆଣ୍ଡ ଦେଖିବା ତେଲଟା ଟିକେ ଫୁଟି ଆସିଛି। ତ ଆପଣ ସେତେବେଳେ ସେଇଠି ଲଙ୍କା ପକାଇ ତ ସାରିଛେ, ତ ସେଇଠି ଏବେ ଟିକେ ସୋରିଷ ପକାଇବା। ସୋରିଷ ପକାଇଲା ପରେ ଟିକେ ଆମେ ଦେଖିବା ସେଇଟା ଫୁଟୁଛି ଠିକ୍ ସେ ୟା ନାହିଁ। ଦେନ୍ ଆପଣ ସେଠି ଟିକେ ଶୁଖିଲା ଲଙ୍କା ଟିକେ ପକାଇବେ। ତାପରେ ଯେଉଁ ଆମେ କାଟିକି ରଖିଥିଲେ ଭୃସଙ୍ଗ ପତ୍ର, ସେ ଭୃସଙ୍ଗ ପତ୍ର ସେଥିରେ ପକାଇଦେବେ। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ପିଆଜ ପକାଇବେ। ତା ସହ ପିଆଜଟାକୁ ଟିକେ ଭାଜିଦେବେ, ଟିକେ ଲାଇଟ୍ ଫ୍ରାଏ କରିଦେବେ। ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ପୁଣି ସେ ଟମାଟୋକୁ ଆଡ଼୍ କରିବା ସେଥିରେ। ଦେଖିବା ଟିକେ, ଏବେ ପିଆଜଟା ଟିକେ ତ ଭାଜି ହେଇସାରିଛି। ତ ଆମେ ଏବେ ଏଇଥିରେ ଟମାଟୋ ଆଡ଼୍ କରିବା। ତାକୁ ପୁଣି ଆମେ ଆଉ ଟିକେ ଭାଜି ନେବା। ସେ ଟିକେ ଭାଜିବାକୁ ବି ଟିକେ ଟାଇମ୍ ନେବ, ତ ତାକୁ ଆମେ ଟିକେ ଘୋଡ଼େଇ ନେବା।
ସରି ସରି ସରି, ଠିକ୍ ଅଛି।
ତ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଏବେ ଟମାଟୋ ଯେଉଁ ପିଆଜ ଭାଜିଥିଲେ ସେଇଟା ଭଲସେ ଭାଜି ହେଇସାରିଲାଣି। ତ ସେଇଥିରେ ଆମେ ଟିକେ ଚିଲି ସସ୍ ଆଡ଼୍ କରିବା। ଚିଲି ସସ୍ଟା ଟିକେ ପକାଇ ସାରିଲା ପରେ ଦେନ୍ ଆମେ ତା ସେଥିରେ ଟିକେ ଟମାଟୋ ସସ୍। ତ ତାପରେ ଆମେ ଏଇଥିରେ ଯାହା ବି ମସଲା ଗୁଣ୍ଡ ନେଇଛେ, ମସଲା ଗୁଣ୍ଡ ସେଟାକୁ ପାଣି କରିକି ଆପଣ ଏଥିରେ ଦେଇପାରିବେ। ଆପଣ ଯେଉଁ ମସଲା ଗୁଣ୍ଡ ଚାହିଁଲେ ବି ନେଇପାରିବେ। ମୁଁ ତ ଏଇଥିରେ ନେଇଛି ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତାପରେ ମ୍ୟାଗି ମସଲା। ତ ଆମେ ଦେଖନ୍ତୁ, ଏବେ ସବୁ ମ୍ୟାଗି ମସଲା ପକାଇ ସାରିଲା ପରେ ଏବେ ଏଥିରେ ଆମେ ଯେଉଁ ରୁଟି ରଖିଥିଲେ, ସେ ରୁଟି ପକାଇକି ଆମେ ତାକୁ ଟିକେ ଆଉ ଥରେ ଫ୍ରାଏ କରିଦେବା। ଏ ଭଲସେ ଆକୁ ଟିକେ ଭାଜି ନେବା। ଦେଖିପାରୁଥିବେ, ଭଲସେ ଭାଜି ହେଇସାରିଛି। ବର୍ତ୍ତମାନ ଇଏ ତ ରେଡ଼ି ହେଇସାରିଛି। ଆପଣ ଏବେ ଏଇଟାକୁ ଜଳଖିଆ ହିସାବରେ ବି ଖାଇପାରିବେ। ତ ଆପଣ ଘରେ ଏସବୁକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଯଦି କିଛି ଏଥିରେ ମୋର ଭୁଲ ହେଇଯାଇଛି, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇ ପାରିବେ।